ଦିନେ ଘରେ ବସି ଚିତ୍ର କରୁଥିଲେ, କିନ୍ତୁ ଆଜି ସେ ଚିତ୍ର ତାଙ୍କୁ ରୋଜଗାର ଦେଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର ଟ୍ରେଡ୍ ଫେୟାରରେ। ବ୍ରହ୍ମପୁରର ଝିଅ ପ୍ରିୟଙ୍କା ପାଣିଗ୍ରାହୀ, ସେ ଆଜି ଟ୍ରେଡ୍ ଫେୟାରରେ ନିଜେ ଯେଉଁ ଚିତ୍ର ଘରେ ବସି କରୁଥିଲେ ତାକୁ ଆଣି ଏଠି ବିକ୍ରି କରୁଛନ୍ତି। ବିଜ୍ଞାନର ଛାତ୍ରୀ, କିନ୍ତୁ ବର୍ତ୍ତମାନ ସେ ଚିତ୍ରକୁ ନିଜର କୌଳିକ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି ଏବଂ ତାକୁ ବ୍ୟବସାୟ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ସରକାର ନ୍ୟୁଜକୁ। କ'ଣ କହିବେ, ଆପଣ ପାଠ ପଢ଼ିଛନ୍ତି, ବିଜ୍ଞାନରେ ପାଠ ପଢ଼ିଛନ୍ତି, ମ୍ୟାଥ୍ ଅନର୍ସ, ତା ସହିତ ଆପଣ ଆଜି ଚିତ୍ର କରୁଛନ୍ତି ଏବଂ ଏ ଚିତ୍ରକୁ ଆଣିକି ଟ୍ରେଡ୍ ଫେୟାରରେ ବିକ୍ରି କରୁଛନ୍ତି। ଏଭଳି ଆଇଡ଼ିଆ କେମିତି ଆସିଲା?
ଏଇଟା ତ ଆଇଡ଼ିଆ ମୋର ମାନେ ଚାଇଲ୍ଡହୁଡ଼ରେ ମୁଁ ମାନେ ବହୁତ ଖୁସି ହୁଏ କି ପେଣ୍ଟିଂକୁ ନେଇକିରି। ଆଉ ଚାଇଲ୍ଡହୁଡ଼ରେ ମୁଁ ପେଣ୍ଟିଂ ଷ୍ଟାର୍ଟ କରୁଥିଲି, ଧୀରେ ଧୀରେ କରିକି ଏଇଟା ମୋର ମାନେ ଭଲ ସୁନ୍ଦରରେ ବନେଇଲି ଯେତେବେଳେ, ସେତେବେଳେ ସମସ୍ତେ କହିଲେ କି ଏ ପେଣ୍ଟିଂ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ତମେ ବିକ୍ରି କ'ଣ ପାଇଁ କରୁନ? ତ ସେଇଠୁ ମୋର ଷ୍ଟାର୍ଟ ହେଲା। ଆରାଉଣ୍ଡ ମୋର ପ୍ରଫେସନାଲରେ ଏଇଟା ଆସିକିରି ମୋର 3 ବର୍ଷ ହେଇସାରିଲାଣି।
ପେଣ୍ଟିଂ କରିବା ଦିନେ ନିଶା ଥିଲା, ଆଜି ପେସାରେ କନଭର୍ଟ ହେଇଯାଇଛି। କ'ଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି? ଯଦି କୋଉଠି ଚାକିରି କରିଥାନ୍ତେ ଖୁସି ହେଇଥାନ୍ତେ, ନା ଆଜି ଯେଉଁ ଚିତ୍ର କରୁଥିଲେ, ଯେଉଁ ଆପଣଙ୍କର ନିଶା ଥିଲା, ତାକୁ ପେସାରେ କନଭର୍ଟ କରି ଖୁସିରେ ଅଛନ୍ତି?
ହଁ, ଚାକିରି ତ ମୁଁ କରୁଥିଲି, ସେଥିରେ ବି ମୁଁ ଏତେ ଖୁସି ନଥିଲି। ମୋ କାମକୁ ଏବେ ମୋର ନିଜ ମାନେ ପେସନ୍କୁ ଆଣିଲି ମୁଁ, ତ ସେଇଟାକୁ ନେଇକିରି ବହୁତ ମୁଁ ଖୁସି ଅଛି। ଆଉ ଏଇଟା ମୁଁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ମୋ ବାପାଙ୍କୁ, ସେ ମୋତେ ବହୁତ ସପୋର୍ଟ କରିବାରୁ ଆଜି ମୁଁ ଏ ଜାଗାରେ ଅଛି।
ମୋ ଝିଅ କି ମୋ ପୁଅ ଚାକିରି କରିବ, ବଡ଼ ଚାକିରି କରିବ, ଡକ୍ଟର ହବ, ଇଞ୍ଜିନିୟର ହବ, କିନ୍ତୁ ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କର ଯେଉଁ ଇଚ୍ଛା ଥିଲା ପେଣ୍ଟିଂ କରିବା, ତାକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଆପଣ ତାକୁ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ଏହା ବିଷୟରେ କ'ଣ କହିବେ?
ହଁ, ମୁଁ ତ ଜବ୍ ତ କରୁଥିଲି, ସେଥିରେ ମାନେ ଖୁସି ତ ମାନେ ମୁଁ ତ ନଥିଲି। ତାପରେ ଧୀରେ ଧୀରେ ପାପା ସପୋର୍ଟ କଲେ, ପାପା ସାହାଯ୍ୟ କଲେ। ଆଉ ଏଇଟା ମାନେ ପେଣ୍ଟିଂକୁ ବି ମୁଁ ପ୍ରଫେସନରେ ଆଣିକି ବହୁତ ମେହନତ ବି କରିଛି। କାହିଁକି ଦେଖିପାରିବେ ଆପଣ କାମରେ ଯେତିକି ଫିନିସିଂ ଆସୁଛି, ସେଇଟା ଧୀରେ ଧୀରେ ପ୍ରାକ୍ଟିସରୁ ହିଁ ଆସିଛି। ଆଉ ଆଜି ସେଥିପାଇଁ ମୁଁ ଏ ଜାଗାରେ ଅଛି।
ଆପଣଙ୍କ ପିଲାବେଳେ ପେଣ୍ଟିଂକୁ କ୍ୟାରିୟର କରିବେ ବୋଲି ଆପଣ ଡ୍ରିମ୍ ଥିଲା ନା ଆଉ କିଛି ଥିଲା?
ନାଇଁ, ପେଣ୍ଟିଂକୁ କ୍ୟାରିୟର କରିବାର ମୋର ଡ୍ରିମ୍ ଆକ୍ଚୁଆଲି ନଥିଲା। ସେଇଟା ମୁଁ ବଡ଼ ହେଲା ପରେ ଯାଇକି ଡିସାଇଡ଼୍ କଲି।
କ'ଣ ଏମିତି ମାଇଣ୍ଡକୁ ଆସିଲା ଯେ ଆପଣ ଭାବିଲେ ନା ମୁଁ ଆକୁ ହିଁ କ୍ୟାରିୟର କରିବି, ଏଇ ବ୍ୟବସାୟକୁ ମୁଁ ଫ୍ୟୁଚରରେ ଆଗକୁ ନେବି ଆଉ ଏଇଥିରେ ହିଁ ମୁଁ ଗ୍ରୋ କରିବି?
ହଁ, ମାନେ 3-4 ବର୍ଷ ତଳେ ଯେତେବେଳେ ମୁଁ ଏମିତି ପେଣ୍ଟିଂସ୍ ବନେଇକି ରଖିଥିଲି, ଘରକୁ ଆସିଥିଲେ ଗେଷ୍ଟ ମାନେ, ସେଥିରୁ 3-4 ଜଣ ମାନେ ଦୁଇଟା ଏମିତି ପେଣ୍ଟିଂ ସିଲେକ୍ଟ କରିକି ଯେତେବେଳେ କିଣିଲେ, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ତାପରେ ସେତେବେଳଠୁ ମୁଁ ଡିସାଇଡ଼୍ କଲି କି ମୁଁ ଏତେ ସୁନ୍ଦର ବନଉଛି, ପସନ୍ଦ ତ କରୁଛନ୍ତି, କ'ଣ ପାଇଁ ନା ମୁଁ ଆକୁ ବିଜନେସ୍ରେ କନଭର୍ଟ କରିବି। ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଧୀରେ ଧୀରେ ମୁଁ ଅନଲାଇନ୍ରେ ବି ସେଲ୍ କରିବାର ଷ୍ଟାର୍ଟ କଲି। ତାପରେ ଏବେ ତ ଷ୍ଟଲ୍ ଲଗାଉଛି, ଏଇଟା ମୋର ଏବେ ପୁରା ହେଇଗଲା ସକ୍ସେସ୍। ଆଉ
ଅନଲାଇନରେ କେମିତି ସେଲ୍ କରନ୍ତି? ଆପଣଙ୍କର କିଛି ୱେବସାଇଟ୍ ଅଛି ନା କେମିତି କ'ଣ ସେଲ୍ କରନ୍ତି?
ଅନଲାଇନରେ ସେଲ୍ କରେ, ପ୍ରାୟତଃ ମୋର ଅଫଲାଇନରେ ସେଲ୍ ହୁଏ। ଅନଲାଇନ୍ ହେଉଛି ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, ସେଇଟା ମୋର ବ୍ରାଣ୍ଡ ନେମ୍ ବି it's clearly craft, ସେଥିରୁ ମୋତେ ଅର୍ଡ଼ର ବି ଆସେ।
ମାନେ ଆପଣଙ୍କର ଯେଉଁ ଏଠି ଅଛି It's Clearly Craft, It's Clearly Craft, ଏଥିରେ ଅର୍ଡ଼ର କଲେ କଷ୍ଟମର ପାଇପାରିବେ। ଆଚ୍ଛା, ଏ ଯେଉଁ ଏତେ ରକମର
ମୋତେ କରିପାରିବେ ଡାଇରେକ୍ଟ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ। ହଁ।
ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆର୍ଟ ଆମେ ଦେଖିବାକୁ ପାଉଛୁ। ଇଏ ଯେଉଁ ଚାବି ତିଆରି ହେଇଛି, ଇଏ ଗୋଟେ ଅଲଗା ଟାଇପ୍ର, ଏବଂ ସେଠି ବୋଧ ହୁଏ ମୋତେ ଲାଗୁଛି କାଗଜରେ ବୋଧେ ଏଗୁଡ଼ାକ ସବୁ ତିଆରି କରିଛନ୍ତି। ହଁ।
ହେଇଛି ପେଣ୍ଟିଂସ୍ ଗୁଡ଼ାକ ଟେକ୍ସଚର ଆର୍ଟ। ସେମିତି ଆପଣ ଦେଖିପାରିବେ ସବୁ ଟାଇପ୍ର ଆର୍ଟସ୍, ଇଣ୍ଡିଆନ୍ କଲଚରର ଲିପନ ଆର୍ଟ ହେଇଯାଉ, ମଧୁବନୀ ଆର୍ଟ ହେଇଯାଉ, ଆମ ଜଗନ୍ନାଥଙ୍କର ପଟ୍ଟଚିତ୍ର ଆର୍ଟ ହେଇଯାଉ, different types of art work ଆପଣ ଏଠି ପାଇପାରିବେ।
ଆପଣ କହୁଛନ୍ତି ଯେ ଆପଣ କେଉଁଠି ଟ୍ରେନିଂ ନେଇନାହାନ୍ତି ବା ଚିତ୍ର ଯେମିତି ଟ୍ରେନ୍ ଶିଖାଯାଏ ସେମିତି ଶିଖିନାହାନ୍ତି, ନିଜେ ଘରେ କରୁଥିଲେ ପିଲାବେଳୁ ଚିତ୍ର, ଚିତ୍ର ପ୍ରତି ଆଗ୍ରହ ଥିଲା, ପରବର୍ତ୍ତୀ ସମୟରେ ତାକୁ ଆପଣ ପ୍ରଫେସନରେ କନଭର୍ଟ କରିଛନ୍ତି। ତ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚିତ୍ର କରନ୍ତି, ତାକୁ କେଉଁଠୁ ଆପଣ ଶିଖନ୍ତି ବା ଆଇଡ଼ିଆ କେମିତି ନିଅନ୍ତି, ଏବଂ ଏଇ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଆଣନ୍ତି ସାମଗ୍ରୀ ଚିତ୍ର କରିବା ପାଇଁ, ସେ ସାମଗ୍ରୀ ସବୁ କେଉଁଠୁ ପାଆନ୍ତି?
ସାମଗ୍ରୀ ଗୁଡ଼ାକ ତ ମୁଁ ନିଜେ କଲେକ୍ଟ କରିଛି। ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଏଇଗୁଡ଼ାକ ବିଚ୍ରୁ କଲେକ୍ଟ ହେଇଛି ଶାମୁକା ଗୁଡ଼ାକ। ସେମିତି ଅନଲାଇନ୍ରୁ କିଛି ମୁଁ ପରଚେସ୍ କରେ, ଅଫଲାଇନ୍ରୁ ପରଚେସ୍ କରେ।
ଏମିତି ସବୁ ଜିନିଷ ଗୁଡ଼ାକ କଲେକ୍ଟ କରିକି ବନଉଛି। ତାପରେ ୱେଷ୍ଟ ମ୍ୟାଟେରିଆଲରେ ବି ଅଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟାକ ପେପର କ୍ରାଫ୍ଟରେ ହେଇଛି, ଟେକ୍ସଚର ଆର୍ଟ ଏଇଟାକୁ କୁହାଯାଏ। ସେମିତି ୱେଷ୍ଟ ମ୍ୟାଟେରିଆଲରେ ବି ବହୁତ ଗୁଡ଼ାଏ ଜିନିଷ ହେଇଛି ଏଇଠି। ଏଇଟା ଉଡ୍ ଉପରେ ବି ବନା ହେଇଛି।
ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚିତ୍ର କରିବା ବା ସେଇ କେତେବେଳେ ଆପଣ କାଗଜ ଟୁକୁଡ଼ାକୁ ନେଇକି କରନ୍ତି, କେତେବେଳେ ଆପଣ ଯେଉଁ ସୂତାକୁ ନେଇକି କରନ୍ତି କି କୌଣସି ମାନେ କପଡ଼ାକୁ ନେଇ। ହଁ,
କ୍ଲଥ୍ ଉପରେ ହେଇଛି, ଆ ଭିତରେ କଟନ୍ ଆସିଯିବ। ସେମିତି ଗୋଟେ ନିଜର କ୍ରିଏସନ୍ କିଛି।
ଏ ଯେଉଁ ଟେକ୍ନିକାଲ ଆଇଡ଼ିଆ, ଏ ଯେଉଁ ଟେକ୍ନିକ୍, ଇଏ ସବୁ କେମିତି ଆପଣ କୋଉଠୁ ୟୁଟ୍ୟୁବରୁ ନଲେଜ ନିଅନ୍ତି ନା ନିଜର ଇନୋଭେସନ?
ନିଜର ଇନୋଭେସନ୍ସ ତ ଅଧିକା ପ୍ରାୟ ରହେ, ଆଉ ହେଲ୍ପ ତ ମୁଁ ନିଏ ୟୁଟ୍ୟୁବରୁ, ଅନଲାଇନ୍ ବି ଦେଖେ, ସେମିତିରୁ କଲେକ୍ଟ କରେ ମୁଁ। ଆଉ ଅଧିକାଂଶ ଆଇଡ଼ିଆ ତ ମୋତେ ପାପା ଦିଅନ୍ତି।
ବାବା କ'ଣ ଚିତ୍ର କରନ୍ତି ନା?
ପାପା ମାନେ କଲର୍ କମ୍ବିନେସନ୍ ସେ ଯାକ ସବୁ ମୋର ପାପାଙ୍କର ଆଇଡ଼ିଆ, ମମିଙ୍କର ଆଇଡ଼ିଆ, ସେଇଠୁ ମୋତେ ଆଇଡ଼ିଆସ୍ ବି କଲେକ୍ଟ ହୁଏ।
ଘରେ ବାବା କ'ଣ କରନ୍ତି, ବିଜନେସ୍ ନା?
ହଁ, ପାପା ତ ବିଜନେସ୍ କରନ୍ତି, ଇଲେକ୍ଟ୍ରିକ୍ କାମ କରନ୍ତି, ଇଲେକ୍ଟ୍ରୋନିକ୍ସରେ।
ବର୍ତ୍ତମାନ ଏଇ ଆର୍ଟକୁ ନେଇକି ବା ଆକୁ ବିଜନେସରେ କନଭର୍ଟ କରିକି ଆଗକୁ କ'ଣ ଆପଣଙ୍କର ଡ୍ରିମ୍ ଅଛି?
ହଁ, ଆଗକୁ ତ ମୁଁ ବହୁତ ନିଶ୍ଚୟ ଏଇଟାରେ ହିଁ କାମ କରିବି, ଆଉ ଯେମିତି ମୁଁ ଚାହିଁବି କି ସବୁ ଟାଇପ୍ର ଆର୍ଟ ଗୁଡ଼ାକ ବନେଇକିରି ମୁଁ ସେଲ୍ କରିବି।
ଏବେ ଯେତିକି ବେପାର ହେଉଛି, ସେଲ୍ ହେଉଛି, ଗୋଟେ ମାନେ ଲିମିଟେଡ୍ ହେଇଯାଉଛି କି, ମାନେ ଚଳିଲା ଭଳିଆ ସେମିତି ସମ୍ଭାବନା ଦେଖାଯାଉଛି?
ହଁ, ଚଳିଲା ପରିଆ ମାନେ ହେଇ ତ ଯାଉଛି, ଏବେ ବହୁତ ଇମ୍ପ୍ରୁଭ୍ ହେଇଛି। ହଁ, ଆଗ ଅପେକ୍ଷା ଆଗେ ତ ଚଳି ଯାଉଥିଲା, ଏବେ ମୁଁ କାମକୁ ନେଇକିରି ବହୁତ ଖୁସି ଅଛି ଆଉ ଏବେ ଠିକ୍ଠାକ୍ ହେଇଯାଉଛି। ଆଉ ଆଗକୁ ଚାହୁଁଛି ଆହୁରି ବି ବଢ଼େଇବା ପାଇଁ, ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ଆର୍ଟ ଗୁଡ଼ାକ ଶିଖିକି ସେଗୁଡ଼ାକ ପ୍ରେଜେଣ୍ଟ କରିବି ମୁଁ।
ଆପଣ କ'ଣ କହିବେ, ବହୁତ ଆପଣଙ୍କ ଭଳି ଝିଅ ଅଛନ୍ତି ଯେଉଁମାନେ ପାଠ ପଢ଼ିଛନ୍ତି ଏବଂ କିଛି ଯେଉଁମାନେ ଗାଁ ଗହଳି ଅଛନ୍ତି ଯେଉଁମାନେ ପାଠ ବି ଏତେ ପଢ଼ି ନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ କୋଉଠି ନା କୋଉଠି ୟୁନିକ୍ ଟ୍ୟାଲେଣ୍ଟ ଅଛି। ଯେମିତି ଆପଣଙ୍କ ପାଖରେ ଗୋଟେ ଚିତ୍ର କରିବାର କଳା ଥିଲା, ଯେଉଁଥିପାଇଁ ଆପଣ ଆଜି ଚିତ୍ର କରିକି ତାକୁ ବ୍ୟବସାୟରେ କନଭର୍ଟ କରିପାରିଛନ୍ତି। କିନ୍ତୁ ଆପଣଙ୍କ ଭଳି ଅନେକ ପିଲା ଅଛନ୍ତି ଯେଉଁମାନେ କି କେବଳ ଚାକିରି କରିବା, ଚାକିରି କରିବା, ଚାକିରି ପଛରେ ଗୋଡ଼େଇଛନ୍ତି। ସେମାନଙ୍କୁ ଆପଣ କ'ଣ ସଜେସନ୍ ଦେବେ?
ମୁଁ ତ ସମସ୍ତଙ୍କୁ ଏଇଟା ସଜେସନ୍ ଦେବି କି ଯେଉଁମାନଙ୍କର ଯେଉଁଥିରେ ଇଣ୍ଟରେଷ୍ଟ, ମୋର ଯେମିତି ପେଣ୍ଟିଂରେ ଇଣ୍ଟରେଷ୍ଟ, କ୍ରାଫ୍ଟରେ ଇଣ୍ଟରେଷ୍ଟ, ଝିଅମାନେ ବି ଯାହାକୁ ଯେଉଁଥିରେ ଇଣ୍ଟରେଷ୍ଟ ସେଇଟା କରିବା ନିହାତି ଦରକାର। ସେଇଟାରୁ ମାନେ ସେମାନେ ଖୁସି ବି ହେବେ, କାମକୁ ନେଇକିରି ଖୁସି ବି ହେବେ, ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ବି ମିଳିବ ସେମାନଙ୍କୁ। ଜବ୍ରେ ସମସ୍ତେ ଖୁସି ମାନେ ହେଇପାରନ୍ତିନି, ତ ମୁଁ ସମସ୍ତଙ୍କୁ ଚାହିଁବି କି ଯେ ଯେଉଁଟାରେ ଇଚ୍ଛା ସେମାନଙ୍କୁ ସେଥିରେ କରିବା ଦରକାର।
ଆଗକୁ ଚାକିରି କରିବେ ନା ନାହିଁ?
ନାହିଁ।
ଚାକିରି କରିବେ?
ନାଇଁ, ଚାକିରି ତ କରିବାର ନାହିଁ, ମୁଁ ବିଜନେସକୁ ଆଗକୁ ବଢ଼େଇବି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରିୟଙ୍କା ମ୍ୟାଡ଼ାମ, ସେ ଆମ ସହିତ କଥା ହେଉଥିଲେ ଯେ ସେ ବର୍ତ୍ତମାନ ଆତ୍ମନିର୍ଭରଶୀଳ। ଯେଉଁ ଚିତ୍ର ସେ ଦିନେ ପିଲାବେଳେ କରୁଥିଲେ, ସେ ଚିତ୍ରରେ ସେ ଆଜି ରୋଜଗାର କରିପାରୁଛନ୍ତି ଏବଂ ସେ ଚିତ୍ର କରି ସେ ଖୁସି ଅଛନ୍ତି। କାହିଁକି ନା ଦିନେ ଯେଉଁଟା ନିଶା ଥିଲା, ବର୍ତ୍ତମାନ ତାଙ୍କ ପାଇଁ ସେଟା ପେଶାରେ କନଭର୍ଟ ହେଇଛି ଆଉ ପେଶାରେ ସେ ଖୁସିରେ ଅଛନ୍ତି। ଆଉ ସେ ଏଇ କଥା ମଧ୍ୟ କହିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଯୁବକ ଆଉ ଯୁବତୀମାନଙ୍କୁ ଯେଉଁମାନେ ପାଠ ପଢ଼ିଛନ୍ତି, ଚାକିରି ପଛରେ ଗୋଡ଼ଉଛନ୍ତି, ସେମାନେ ଯଦି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ, ନିଜ ଭିତରେ ଥିବା କଳାକୁ ଚିହ୍ନି ପାରନ୍ତି ଆଉ ତାକୁ ଯଦି ୟୁଟିଲାଇଜ୍ କରନ୍ତି ପ୍ରପର ୱେରେ, ନିଜେ ଯଦି ଷ୍ଟାର୍ଟଅପ୍ ହଉ କିମ୍ବା ଏଭଳି ବିଜନେସ୍ କରନ୍ତି, ତାହେଲେ ହୁଏତ ସେମାନେ ରୋଜଗାରକ୍ଷମ ହୋଇପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।